Friends, good morning. କେନ୍ତା ଅଛନ୍ ସବେ? ଆଶା ବହୁତ ବଢ଼ିଆ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍‌କେ ଆପଣମାନକେ welcome. ଆମେ ଯାଉଛୁଁ ବୁଲି, ତ କେମିତି ଯାଉଛୁଁ ବୁଲି ଦେଖ। This is my look. ଚାଲ ଜଲ୍ଦି, ହେଲା କି ନାଇଁ? ବାଏ। ଚାଲ। ହଁ? ଫେର୍ ଭିତରକେ। ଆମେ ଜଷ୍ଟ ଘରୁ ବାହାରିଲୁ ଏବେ। ଏଇଟା ଦେଖ ଆମ ଘର, ସେଇଟା ରେଡ଼୍ କଲର୍, ସେଇଟା ଆମ ଘର। ଆଉ ଆମେ ଜଷ୍ଟ ଘରୁ ବାହାରିଲୁ ଏବେ ଆଉ ଯାଉଛୁ। ତ ଚାଲ ଦେଖୁ, ମିଷ୍ଟର ପ୍ରଧାନ ଆଉ ନେନ୍ସି ଆଗେ ଆଗେ ଯାଉଛନ୍। ଏଠି ଦେଖ ତ।
ତାକର ସାଙ୍ଗର ସାଙ୍ଗେ ଆମେ ଯିମୁ ବୁଲି। ସେମାନେ ବି ଆମର୍ ଏରିଆର, ଆମର୍ କଳାହାଣ୍ଡି ସାଇଡ଼୍ର। ଆଉ ତାକର୍ କାର୍ ଅଛେ, ସେମାନେ ରିସେଣ୍ଟ ମ୍ୟାରେଜ୍ କରିଛନ୍। ଆଉ ସାଙ୍ଗ ବୋଇଲେ ବି ତାକର୍ ସାଙ୍ଗେ ଆମର ଦୂରର ରିଲେସନ୍ ବି ଆଗରୁ ଅଛେ। ତ ଆମେ ସେମାନକେ ମଉସା ମାଉସୀ କହେସୁଁ। ନେନ୍ସି ଆଗରୁ ଆଗରୁ ଯାଇ ବସି ଦେଇଥିଲା ନେ, ତାପରେ ମୁଇଁ ବସଲି। ଆଉ ଏଇଟା ଆମେ ବସଲୁ ଗାଡ଼ିରେ, ତାପରେ ଯାଉଛୁଁ। ଆଉ ଏଇଟା ଗୋଟେ ସେ ମାଉସୀର ଝିଆରୀ ଗୋଟେ ଆସିଥିଲେ, ତାକର୍ ନାଁ ମୁସ୍କାନ। ମୁଇଁ କେବେ ବି ନାଇଁ ଭେଟିଥିଲି, ଫାର୍ଷ୍ଟ ଟାଇମ୍ ଭେଟଲି। ବାକି ବହୁତ ବଢ଼ିଆ ମିଶଲେ, ବଢ଼ିଆ ଝିଅ ଗୋଟେ, ମସ୍ତ କିନା କଥାବାର୍ତ୍ତା ହେଲେ। ଆଉ ତାପରେ ଆମେ ଏଇଟା ଯାଉଥିନୁ, ମଉସା ନିଜେ ଡ୍ରାଇଭିଂ କରୁଛନ୍ ଆଉ ସିଏ ଆଗରେ ବସିଛନ୍, ତାପରେ ଆମେ ତିନି ଜଣ ପଛଆଡ଼େ ବସିଛୁଁ। ତ ଦେଖ, ମୁଇଁ ରାସ୍ତାର ବେଶୀ କିଛି ଭିଉ ନେଇ ଦେଖେଇନେ, ଆଉ କାଣା ଦେଖାବ, ହେନ୍ତା ଖାଲି ରାସ୍ତା ତ। ତାପରେ ଆମେ ଏଇଟା ଜଷ୍ଟ ପହଞ୍ଚିଗଲୁ। ଦେଖନ୍, ଆମେ କେନ୍କେ ପହଞ୍ଚିଗଲୁ ଯେ ସସ୍ପେନ୍ସ ଥିଲା ନା। ତ ଆମେ ପହଞ୍ଚିଗଲୁ। ଏଇଟା ହଉଛି ଚନ୍ଦକା ଅଭୟାରଣ୍ୟ ଡମପଡ଼ା, ସେନିକେ ଆମେ ଆସିଲୁ। ତ ଏଇଟା ପାସ୍ ମାନେ ଟିକଟ କରା ଲାଗୁଥିଲା, ଟିକଟ କଲୁ, ତାପରେ ଭିତରକେ ଗଲୁ। ଦେଖନ୍, ଆଉ କେତେ ସାରା ପୋଲିସ ଫୋଲିସ ମାନେ ଇନେ ଅଛନ୍। ଆଉ ଜଙ୍ଗଲି ଏରିଆ ଆଉ ଅଭୟାରଣ୍ୟ ନା, ଜଙ୍ଗଲ ଏରିଆ ତ ହେଇଥିବା। ଆମେ ଏଇଟା ଯାଉଥିନୁ ଆଉ ମଝିରେ ପାଣି ଆସୁଥିଲା, ତ ଚପଲ ସବୁ ଓଦା କରବାକେ ପଡ଼ଲା। ତ ପଛଆଡ଼େ ହଜବେଣ୍ଡ ଥାଇକି ଭିଡ଼ିଓ କରିଦଉଥିଲେ ଆଉ କହୁଥିଲେ କି ନେନ୍ସିର ହାତ ଧରିକି ଚାଲ, ପାଣିରେ ଖସିଯିବା କହୁଥିଲେ। ଆଉ ଭିଉ ଦେଖ, କେତେ ସୁନ୍ଦର ଭିଉ, ଖାଲି ଗ୍ରୀନ୍ ହିଁ ଗ୍ରୀନ୍। ଆଉ ସେ ଆଉ ମଉସା ଯାଉଛନ୍ ଆଗେ ଆଗେ। ତ ଆମେ ଯିମା, ଏଇଟା ହଉଛେ ଡେରାସ ଡ୍ୟାମ୍ ବୋଲିକିନା, ସେନିକେ ଯିମା। ଅଭୟାରଣ୍ୟ, ଚନ୍ଦକା ଅଭୟାରଣ୍ୟରେ ଅଛି ଏଇ ଡେରାସ ଡ୍ୟାମ୍, ସେନିକେ ଯିମା ଚାଲନ୍। ବହୁତ ବଢ଼ିଆ ଲାଗଲା। ଏନ୍ତା ଫିଲ୍ ହଉଥିଲା ଯେ ତ ହଜବେଣ୍ଡ ଖାଲି କହୁଥିଲେ କି ସାଉଥ ଆଫ୍ରିକା, ସାଉଥ ଆଫ୍ରିକା ଏନ୍ତା କହୁଥିଲେ। ତ ଦେଖନ୍।
ଏ ମୁସ୍କାନ ଧର। ଡେରାସ ଡ୍ୟାମ୍, ଚନ୍ଦକା ଅଭୟାରଣ୍ୟ, ଡମପଡ଼ା, ଡେରାସ ଡ୍ୟାମ୍ ଦେଖ। ଇଆଡ଼େ ହେନେ ଚାଲିକରି ଗଲେ ସିନା ଭଲ ଲାଗବା। ଏ ଉପରେ ଉପରେ ନାଇଁ ସରିଥିବା ଯାଇଥିଲେ।
ସାବଧାନ ଲେଖା ହେଇଛି।
ସାବଧାନ ମାନେ ଏ କୁମ୍ଭୀରକେ ସାବଧାନ।
ବଢ଼ିଆ ଜାଗା, ପୁରା ମସ୍ତ ଲାଗୁଛି। ଦେଖ, ପାଣି ଦେଖ।
କେନ ମାରମି?
ତଲେ, ତଲେ।
ତମେ ଆଗକେ ଯାଉଛ।
ତଲେ ମାର।
ଯା, ଜଲ୍ଦି ଜଲ୍ଦି ଯା। ଓଦା ହେଇଗଲା, ଓଦା ହେଇଗଲା, ଓଦା ହେଇଗଲା, ସବୁ ଓଦା ହେଇଗଲା, ସବୁ ଓଦା ହେଇଗଲା। ହଁ, ହେଲା, ଆସେ, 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 ଆସେ। ଚାଲ, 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 ଚାଲ। ଯା, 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 ନେଇକି ଯା ବେ।
ଏ କୁମ୍ଭୀର ଅଛି ପରେ ବୁଆ। ଏବେ ଇନେ ପାଣି ଭିତରକେ ଯିମା, ବୋଟିଂ କର୍ମା। ବୋଟିଂରେ ଦେଖ, ବୋଟ୍ ଏଟା ସବୁ ଅଛି, କଥା ହଉଥିନୁ। ତ ଅଧା ଘଣ୍ଟା ବୁଲାବେ କହୁଥିଲେ, ଆଉ ଥରେ ଏକାଥରେ ବୋଟିଂ କଲେ 900 ଟଙ୍କା କହୁଥିଲେ ସେମାନେ। ଆଉ ଗଭର୍ନମେଣ୍ଟ ତରଫରୁ ହଉଛି ବୋଲିକିନା ତ କହୁଥିଲେ। ବାକି ଖୁବ୍ ଡର ଲାଗୁଥିଲା ପାଣି ଭିତରକେ ଯିବାର୍ ଲାଗି। କୁମ୍ଭୀର ଅଛି ବୋଲିକିନା କହୁଥିଲେ, କୁମ୍ଭୀର ବି ମୋତେ ବହୁତ ଡର ଲାଗ୍ସି। ତ ଏଇଟା ଦେଖ, ଗୋଡ଼ ହାତ ପୁରା ଥରି ଯାଉଥିଲା, ମାନେ ସୋଲ୍ ଗୁଡ଼ା ଲାଗିଥିଲା ସେନେ, ତ ହଲୁଥିଲା ସେ ସବୁ, ତ ବହୁତ ଡର ଲାଗୁଥିଲା। ଫେର୍ ବି ମାନେ ସମସ୍ତେ ଜବରଦସ୍ତି ମୋତେ ଚାଲ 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 କରିକି ନେଇକି ଗଲେ। ମୁଁ ତ ପୁରା ବିଲକୁଲ ମନା କରୁଥିଲି ଯିବାର୍ ଲାଗି, ଫିର୍ ବି ବସଲି। ଆଉ ବାକି ବସି ସାରିଲା ପରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଚାଲ ଦେଖମା ଭିଡ଼ିଓ କି ଆଗକେ।
ବୋଟିଂର ସୁବିଧା ଅଛି ଏଇନେ, ବୋଟିଂ କର୍ମା। ହେଲେ କୁମ୍ଭୀର ଅଛି ବୋଲଛନ୍, ଡର ଲାଗୁଛେ କୁମ୍ଭୀର ଲାଗି।
ନେଇଯାଉନୁ।
ନାଇଁ, ସେ ତ କ'ଣ ହଉଛି? ଏ ତ ପୁରା ଏତେ ଡର ବିଲକୁଲ ବି ନାହିଁ।
So let's start the video and boating and enjoy the most wonderful video. The go.
ବସ୍ତା।
ସେପଟେ ଗାଡ଼ି ଧରିକି ଯାଉଛି ଭିଡ଼ିଓ। ଏଇ ଦେଖନ୍ତୁ, ଏଇଟା ହେଲା ସାଉଥ ଆଫ୍ରିକାର ଜଙ୍ଗଲ।
ନେନ୍ସି। ହାରିଗଲୁନ ବୁଆ ଚାଲି ଚାଲି। ଥକି ଗଲୁନ ପୁରା ଚାଲି ଚାଲି। କେତେ ଉପରୁ ଉତରୁଛୁ ଦେଖ। ଜଙ୍ଗଲ ଭିତରୁ ବୋଟିଂ କଲୁ। ବୋଟିଂ କରି ସାରିଲା ପରେ ଆସୁଛୁ ଯେ ଥକି ଗଲୁଣି ପୁରା ଚାଲି ଚାଲି।